ବୌଦ୍ଧରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ। ଆଜି ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲାର ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ପତ୍ର ଓ ସହାୟତା ପ୍ରଦାନ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକର ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମତପ୍ରକାଶ କରିଥିଲେ। ବୌଦ୍ଧ ଜିଲ୍ଲାରେ ଶ୍ରମ ବିଭାଗର କାର୍ଯ୍ୟକୁ ନେଇ ଅତିଥିମାନେ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ଦଲାଲଙ୍କ ଦ୍ୱାରା ବିଭାଗ ପୂର୍ବରୁ ପରିଚାଳିତ ହେଉଥିବା ଅଭିଯୋଗ କରି ଶ୍ରମିକଙ୍କୁ କିପରି ଉପଯୁକ୍ତ ଭାବରେ ସହାୟତା ପ୍ରଦାନ କରାଯିବ ସେ ନେଇ ପରାମର୍ଶ ଦେଇଥିଲେ। ଦେଶ ନିର୍ମାଣରେ ଶ୍ରମିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା, ବିବାହ ସହାୟତା ଭଳି ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ବୌଦ୍ଧ ଭଳି ଜିଲ୍ଲାରେ ପ୍ରାୟ 67,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଖୋଦ୍ ବିଧାୟକ କ୍ଷୋଭର ସହ କହିଥିଲେ। ତେବେ କେତେକ ନିର୍ଦ୍ଦିଷ୍ଟ ଦଲାଲଙ୍କ ପ୍ରରୋଚନାରେ ଶ୍ରମ କାର୍ଯ୍ୟାଳୟ ଚାଲୁଥିବା ତଥା ଅଯୋଗ୍ୟ ଲୋକଙ୍କୁ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ନ କରିବା ଓ ଶ୍ରମ କାର୍ଯ୍ୟାଳୟ ଉପଯୁକ୍ତ ସ୍ଥାନରେ ପ୍ରତିଷ୍ଠା ପାଇଁ ବିଧାୟକ ସରୋଜ ପ୍ରଧାନ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବୌଦ୍ଧ ଜିଲ୍ଲାର 467 ଜଣ ନିର୍ମାଣ ଶ୍ରମିକଙ୍କୁ ଅତିଥିମାନେ ମୃତ୍ୟୁକାଳୀନ ସହାୟତା 64 ଜଣଙ୍କୁ 1 କୋଟି 35 ଲକ୍ଷ ଟଙ୍କା, ଶବଦାହ ସହାୟତା 65 ଜଣଙ୍କୁ 3 ଲକ୍ଷ 25 ହଜାର ଟଙ୍କା, ବିବାହ ସହାୟତା 304 ଜଣଙ୍କୁ 1 କୋଟି 51 ଲକ୍ଷ 75 ହଜାର ଟଙ୍କା, ପ୍ରସୂତିକାଳୀନ ସହାୟତା 31 ଜଣଙ୍କୁ 3 ଲକ୍ଷ 10 ହଜାର ଟଙ୍କା, ଶିକ୍ଷା ସହାୟତା 3 ଜଣଙ୍କୁ 32,000 ଟଙ୍କା ପ୍ରଦାନ କରିଥିଲେ।
ଯେ ଆମର ଜିଲ୍ଲାରେ 67,000 ନିର୍ମାଣ ଶ୍ରମିକ ଅଛି, ସେଥିରେ ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ, ଏଇଟା ଯେହେତୁ ନିର୍ମାଣ ଶ୍ରମିକର କଲ୍ୟାଣ ଲାଗି ସରକାର ଅନେକ କିଛି ଯୋଜନା କରିଛନ୍ତି। ଆମେ ଏଇଟା ସେକେଣ୍ଡ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ବି ପାଖାପାଖି 3 କୋଟି ଟଙ୍କା ଦିଆହେଇଥିଲା, ସେକେଣ୍ଡ ଫେଜ୍ରେ ବି ପାଖାପାଖି 2 କୋଟି 93 ଲକ୍ଷ ସମଥିଙ୍ଗ ଦିଆହେଇଛି। ତ ପୂର୍ବ ସରକାରଙ୍କ ଅମଳରେ ବହୁତ କିଛି ଲୋକ ଏଥିରୁ ବଞ୍ଚିତ ହେଇକି ଥିଲେ। ଆମର ସରକାର ଆସିଲା ପରେ ଆମେ ତାକୁ କେମିତି ତ୍ୱରିତ ଭାବରେ ଲୋକମାନେ ପାଇବେ, ତାଙ୍କର ବକେୟା ଯାହା ଯାହା ପ୍ରାପ୍ୟ ଅଛି ଦିଆଯାଉଛି। ଆଉ ଗୋଟେ ଜିନିଷ ମୁଁ ଆମର ଜିଲ୍ଲା ପ୍ରଶାସନକୁ ଆଉ ଡିଏଲ୍ଓ ଚାର୍ଜରେ ଅଛନ୍ତି ଅଫିସରକୁ କହୁଥିଲି ଯେ ପ୍ରକୃତରେ କେଉଁମାନେ ଆମର ନିର୍ମାଣ ଶ୍ରମିକ ଆଉ ସେଥିରେ କିଛି ଅଯୋଗ୍ୟ ଲୋକ ଯାଉଛନ୍ତି କି, ସେଟା ବି ଦେଖିବା ଲାଗି ମୁଁ କହିଲି। ଯେହେତୁ ଆମର ଛୋଟ ଜିଲ୍ଲା, ତିନିଟା ବ୍ଲକ, ସେଥିରେ ଟିକେ କାହିଁ 67,000ଟା ମୋତେ ଟିକେ ଅଧିକା ଲାଗୁଛି ନିର୍ମାଣ ଶ୍ରମିକ। ସେଥିରେ ବିଭିନ୍ନ କାଟାଗୋରୀର ଲୋକ ଅଛନ୍ତି। ଯେହେତୁ ଆମର ଭୋଟର ସଂଖ୍ୟା 3 ଲକ୍ଷରୁ କମ୍, ସେଥିରେ ନିର୍ମାଣ ଶ୍ରମିକ ଯଦି 67,000 ହେଇଯାଉଛନ୍ତି, ତେଣୁ ନିଶ୍ଚିତ ଟିକେ ପ୍ରଶ୍ନବାଚୀ ଉଠୁଛି। ସେଟା ବି ଆମେ ଇନକ୍ୱାରି କରିବୁ। ଆଉ ଏଥିରେ କିଛି ଆମର ଶୁଣିବାକୁ ସୂଚନା ଆମେ ପାଉଛି ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଜାଗାରେ ଯେ କିଛି ଯେଉଁମାନେ ଅଛନ୍ତି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା, ସେମାନେ କିଛି ନିର୍ମାଣ ଶ୍ରମିକମାନେ ସେ କିଛି ପଇସା ପତ୍ର ଏପଟ ସେପଟ କରୁଥିବାର ସୂଚନା ବି ଆସିଛି। ସେଭଳି ଯଦି କିଛି କିଏ ଲିପ୍ତ ଥିବେ, ଆମେ ଇନକ୍ୱାରି କରିକି ତାଙ୍କୁ କଠୋର ଦଣ୍ଡବିଧାନ ବି କରିବୁ। ଆଉ ପ୍ରକୃତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ବିଶ୍ୱକର୍ମା, ସେମାନେ କେମିତି ଯୋଜନାଟା ଠିକ୍ ହିସାବରେ ପାଇବେ, ଆଉ ଯେଉଁମାନେ ସରକାରଙ୍କର କିଛି ଆମର ପାଠପଢ଼ା ବିଭିନ୍ନ ସାମଗ୍ରୀ ଦେବାର ବ୍ୟବସ୍ଥା ଅଛି, ସେଗୁଡ଼ାକ କେମିତି ଠିକ୍ ଟାଇମ୍ରେ ପାଇବେ, ଠିକ୍ ଲୋକ ପାଇବେ, ସେଥିପାଇଁ ଆମେ ଆମର ଜିଲ୍ଲା ପ୍ରଶାସନକୁ, ଆମର ଡିଏଲ୍ଓ ଅଫିସରକୁ ନିର୍ଦ୍ଦେଶ ଦେଇଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।